ବିଜେବି କଲେଜରେ ମାନସିକ ନିର୍ଯ୍ୟାତନା କାରଣରୁ ରୁଚିକା ମହାନ୍ତିଙ୍କ ଆତ୍ମହତ୍ୟା ଘଟଣା ଉପରୁ ପରଦା ନ ହଟିବା ପୂର୍ବରୁ ଆଉ ଗୋଟିଏ ଅଭିଯୋଗ ଆସିଲାଣି। ବିଜେବି କଲେଜରେ ରୁଦ୍ରନାରାୟଣ ପାତ୍ର, ଯାହାକୁ ଏକାଧିକ ହଷ୍ଟେଲ ଛାତ୍ର ମିଳିମିଶି ମାଡ଼ ମାରିଥିବା ଅଭିଯୋଗ ହୋଇଛି, ଯେ ନେଉ ବରଗଡ଼ ଥାନାରେ ବର୍ତ୍ତମାନ ଅଭିଯୋଗ ହୋଇଛି। ଆମ ସହିତ ରୁଦ୍ରନାରାୟଣ ପାତ୍ର ଅଛନ୍ତି, ଯିଏ ଯୁକ୍ତ 2 କମର୍ସ ଛାତ୍ର, ବର୍ତ୍ତମାନ ସେ ଆସି ଥାନାରେ ପହଞ୍ଚନ୍ତି। ରୁଦ୍ର, ରୁଚିକା ମହାନ୍ତିଙ୍କ ଏପର୍ଯ୍ୟନ୍ତ ତା ଉପରେ ରାଗିଂ କଥା ଅଭିଯୋଗ ଆସିଲା, ତାଙ୍କୁ ମାନସିକ ନିର୍ଯାତନା କଥା, ସେ ଆତ୍ମହତ୍ୟା ଇଏ ସୁଇସାଇଡ଼ ନୋଟ୍ରେ ଉଲ୍ଲେଖ କଲେ। ଏବେ ପୁଣି ଥରେ ଆପଣ ଘଟଣା କ'ଣ ଘଟଣା?
ସାର୍, ଫାଷ୍ଟ ତ ଏଇ 10-15 ଦିନ ତଳେ ତାଙ୍କ ନାଁରେ ଯେଉଁ ଏଫଆଇଆର୍ ଦେଇଥିଲି, ସେ ରାଗିଂ କରୁଥିଲେ। ମୋ ଗାଡ଼ି ମୋତେ କହିଲେ କି ତୁ କାହିଁ ଗାଡ଼ି ଫାଡ଼ି ଧରିକି ଆସୁଛୁ, ଇଏ କରୁଛୁ। ସେଠୁ ତାଙ୍କୁ ମୁଁ ସେଇଠି ମୋତେ ବାଡ଼ାବାଡ଼ି କରିଥିଲେ। ମୁଁ ନେଇକି ଏଫଆଇଆର୍ ଆସିକି ଦେଇଥିଲି ଥାନାରେ। ତାପରେ ଏଠି କଲେଜରେ ବି ଗୋଟେ ଆପ୍ଲିକେସନ୍ ଦେଇଥିଲି, ନ୍ୟୁଜ୍ରେ ବି ବାଇଟ୍ ଦେଇଥିଲି। ତ ସେଥିପାଇଁ ତାଙ୍କର ରାଗ। ତାପରେ ସେଇ ଟାଇମ୍ରେ ବି ନା ପୋଲିସ ଷ୍ଟେସନରୁ କିଛି ମାନେ ଆକ୍ସନ୍ ନିଆହେଲା, ନା କଲେଜରୁ କିଛି ଆକ୍ସନ୍ ନିଆହେଲା। ତାପରେ ଆଜି କ'ଣ କଲେ ନା, ଆଜି ମୋତେ ଯାଇ କହୁଛନ୍ତି କି ତୁ କ'ଣ ଯେଉଁ ନ୍ୟୁଜ୍ରେ ଯାଇ କ'ଣ ପାଇଁ ବାଇଟ୍ ଦେଲୁ, ଇଏ ଦେଲୁ, ସେ କହିକି ମୋତେ +2 କ୍ୟାମ୍ପସ୍ ଘୋଷାଡ଼ି ଘୋଷାଡ଼ି ନେଇକି +3 କ୍ୟାମ୍ପସ୍ରେ ମାନେ ପୁରେଇଲେ, ତାଲା ପକେଇକି ବାଡ଼େଇଲେ।
କଲେଜ ଭିତରେ?
ଆଜ୍ଞା।
କେତେ ଖଣ୍ଡେ ପିଲାମାନେ?
30-40 ଭଳିଆ ପିଲା ହେବେ।
କିଏ ସେମାନେ ସବୁ?
ସବୁ ହଷ୍ଟେଲ ଛୁଆ, ଆମ୍ବେଦକର ହଷ୍ଟେଲ ଛୁଆ।
ମାନେ ସେମାନେ ତମ ବ୍ୟାଚ୍ କିମ୍ବା ସିନିୟର ବ୍ୟାଚ୍ ନା କ'ଣ?
ସବୁ ସିନିୟର, ସୁପର ସିନିୟର ହେବେ ସବୁ।
ଆଚ୍ଛା।
ତ ସେଠି ବାଡ଼ାବାଡ଼ି କଲେ। ତାପରେ ସୋଦାସୋଦି କରି ମୋତେ କହିଲେ କି ଲେଖିବା ପାଇଁ, ଅଣ୍ଡରଟେକିଂ ଗୋଟେ ଲେଖିବା ପାଇଁ କି ଆମେ ଯାହା ଯାହା କହୁଛୁ ସେ ସେ ଲେଖ। ମୋ ନାଁ ଆଡ୍ରେସ୍ କହିଲେ ଲେଖିବା ପାଇଁ। ତାପରେ କହିଲେ ତୁ କହ ଆମ ଉପରେ ତୁ ଫଲ୍ସ ଆଲିଗେସନ୍ ଲଗାଉଥିଲୁ ଆଉ ଇଏ କରୁଥିଲୁ, ଏଇଟା ଲେଖ, ଜବରଦସ୍ତି କହିଲେ। ତାପରେ ମୋତେ ଫୋନ୍ କରିକି ବି ମାନେ ବହୁତ ଏଇଠି ସାର୍ ଥିଲେ, ସେ ପୋଲିସ ଷ୍ଟେସନରେ ସେ ସାର୍ ବି ଥିଲେ, ସେ ଶୁଣିଛନ୍ତି କେଉଁ ଭଳିଆ ଭାଷାରେ ସେ ସୋଦାସୋଦି କରୁଥିଲେ।
ଫୋନରେ ବି ଗାଳି ଗୁଲଜ କଲେ?
ଫୋନ୍ରେ ସେ କହିଲେ କି ଯେତେବେଳେ ବାଡ଼ାବାଡ଼ି କଲେ, ମୁଁ ବାହାରିକି ଆସି ଭାଇଙ୍କୁ ଫୋନ୍ କଲି। କହିଲେ ସେ ଭାଇ ମୋତେ ପଚାରିଲେ କିଏ ବାଡ଼େଇଛି ନା, ମୁଁ କହିଲି ସେଇ ଯେଉଁ ଦୁଇଟା ପିଲା ଆସୁଛନ୍ତି ଚାଲି ଚାଲିକି। ମୋତେ କହିଲେ ସେଇଠୁ ସେ ଭାଇ ତାଙ୍କୁ ଯାଇ ପଚାରୁଛନ୍ତି, ଶୁଣିଲ ପୁଅ, ଏତିକି ଡାକିଛନ୍ତି, ସେ ଦୌଡ଼ିଛନ୍ତି କାଳେ ବାଡ଼େଇବ ବୋଲି କହିକି ସେ ପୁରା ଦୌଡ଼ିକି ପଳେଇଲେ। ଦୌଡ଼ିକି ପଳେଇଲା ପରେ ତାପରେ ମୋତେ ଫୋନ୍ କରିକି କହୁଛନ୍ତି ତୁ କ'ଣ ପିଲା ଡକେଇଛୁ କିରେ ମୋତେ ବାଡ଼େଇବା ପାଇଁ, ଆଁ ଆମକୁ ବାଡ଼େଇବୁ, ଇଏ କରିବୁ, ବହୁତ ଖରାପ ଭାଷାରେ।
କ'ଣ ତାଙ୍କର ଯୋଉ 10 ଦିନ 15 ଦିନ ତଳର ଘଟଣା, ସେଇଟା କ'ଣ ଥିଲା?
ମୁଁ କଲେଜକୁ ପଶିଲି, ମୋତେ କହିଲେ କି ସେ ଯେଉଁ ଛୋଟିଆ ଗାଡ଼ିଟା ତୋର? ମୁଁ କହିଲି ହଁ ମୋର। ସେଇଠୁ କହିଲେ କି ତୁ କ'ଣ ଆସିକି ଏଠି ଗାଡ଼ି ଧରିକି ଆସି ଷ୍ଟାଇଲ୍ ମାରୁଛୁ, ଇଏ କରୁଛୁ? ମୁଁ କହିଲି ଭାଇ ଗାଡ଼ି ତ ସେମିତି ମୁଁ ତ ଆଣୁଛି, ଡାଇରେକ୍ଟ ପଛପଟେ ଆଣୁଛି, ପାର୍କିଂରେ ଥୋଉଛି, କ୍ଲାସ୍ କରୁଛି, ଫେର ପଛପଟକୁ ଘରକୁ ଯାଉଛି। ମୁଁ ତ କେଉଁଠି ଭାଇ ବୁଲିନି କି କଲେଜ କ୍ୟାମ୍ପସ୍ରେ ବି ତ ମୋତେ ଦେଖିନଥିବେ କିଏ, ମୋତେ ବି ଦେଖିନଥିବେ କି ମୋ ଗାଡ଼ି ସହିତ ତ ଟୋଟାଲି ବି ଦେଖିନଥିବେ। ସେଇଠୁ କହିଲେ କି ତୁ ଆସି ଏଇଠି ଇଏ ଷ୍ଟାଇଲ୍ ମାରୁଛୁ, ସୋ ଅଫ୍ କରୁଛୁ କହି ବାଡ଼ାବାଡ଼ି କରିଥିଲେ।
ଏଇ କଥାକୁ ନେଇ କ'ଣ ମାଡ଼ ମାରିଥାଇ ପାରନ୍ତି ଭାବୁଛୁ?
ବାଡ଼େଇଥିଲେ। ତାପରେ ମୁଁ ଯେତେବେଳେ ଆସିକି ଏଫଆଇଆର୍ ଦେଲି, ତାପରେ ସେ ନା ମାନେ ପୋଲିସରୁ କିଛି ବି ସପୋର୍ଟ ମିଳିଲା ନା ପ୍ରିନ୍ସିପାଲଙ୍କ ପାଖରୁ ବି କିଛି ସପୋର୍ଟ।
ପ୍ରିନ୍ସିପାଲକୁ ବି ଜଣେଇଥିଲେ?
ହଁ, ପ୍ରିନ୍ସିପାଲ ସାର୍ଙ୍କୁ ଏଫଆଇଆର୍ ଯେଉଁ ଆମର ଆପ୍ଲିକେସନ୍ ବି ଗୋଟେ ଦେଇଛି। ସେ କହିଲେ କି ତୁମର କିଛି ପ୍ରୋବ୍ଲେମ୍ ହେବନି, ତୁମେ ଆସ, କ୍ଲାସ୍ କର, କ୍ଲାସ୍ କାହିଁ ବନ୍ଦ କରୁଛ? ଘରେ ମନା କଲେ ସେ ଟାଇମ୍ରେ କି କିଛି ଦିନ ଯାଆନି କହିକି। ସିଏ ଫୋର୍ସ କଲେ, କହିଲେ ତୁମେ କଲେଜ ଆସ, କିଛି ହେବନି, ତୁମେ କାହିଁକି କ୍ଲାସ୍ କାହିଁ ବନ୍ଦ କରୁଛ, ଇଏ କହିକି କହିଲେ ତୁମର ଆଉ କିଛି ପ୍ରୋବ୍ଲେମ୍ ହେବନି, ଯାହା ହେବ ଆମେ ବୁଝିବୁ କହିଲେ। ତ ମୁଁ ଆସିଲି କଲେଜ। ତାପରେ ଆଜିକୁ ଏଇ ଜିନିଷ।
ତମକୁ କ'ଣ ଫୋନରେ ଗାଳି ଗୁଲଜ କଲେ ନା ଫିଜିକାଲି ଆଟାକ୍ କଲେ?
ଫିଜିକାଲି। ଫୋନ୍ରେ ତ ପଛରେ କଲେ। ଫୋନ୍ ମୋତେ ଫାଷ୍ଟ ଆମ +2 କ୍ୟାମ୍ପସ୍ରେ ସେମାନେ ସବୁ ସୁପର ସିନିୟର, ମାନେ ସେମାନେ ସବୁ ସୁପର ସିନିୟର ମାନେ କି +3ର ପିଲା ଗୁଡ଼ିକା। ତ ସେମାନେ +3 କ୍ୟାମ୍ପସ୍ରେ ତାଙ୍କର ହଷ୍ଟେଲ, ସେମାନେ +2 କ୍ୟାମ୍ପସ୍କୁ ଆସିକି ମୁଁ ଜଷ୍ଟ ଗାଡ଼ି ବାହାର କରି, ସେମାନେ ତାଙ୍କ ପିଲା ଆଗରୁ ସବୁ ଜଗିକି ଥିଲେ। ଯେତେବେଳେ ମୁଁ ଜଷ୍ଟ ଗାଡ଼ି ବାହାର କରିଛି, ମୋ ଗାଡ଼ି ଆଗକୁ ସବୁ ଆସିକି ଛିଡ଼ା ହେଇ ପଡ଼ିଲେ। ଛିଡ଼ା ହେଇ ପଡ଼ି କହିଛନ୍ତି ତୁ ରୁଦ୍ରଟି? ମୁଁ କହିଲି ହଁ ଭାଇ, କ'ଣ ହେଲା କି? ନା ତୁ ଚାଲ, ତୋତେ ସିନିୟର ଭାଇ ହେରିକା ଡାକୁଛନ୍ତି। ମୁଁ କହିଲି କ'ଣ ପାଇଁ? ନା ଚାଲୁନୁ, ଏତେ କାହିଁ ତୋତେ ପ୍ରଶ୍ନ ଅଛି କହିକି ଭାଷାରେ ଶୋଧିଲେ। ମୁଁ କହିଲି ସେଠୁ ମୁଁ ଜାଣିଛି ଏମାନେ ସେୟା କରନ୍ତି, କାହିଁକିନା ମୋ ସହିତ ଏକା ବି ନୁହଁ, ବହୁତ ଜଣଙ୍କ ସହିତ ସେମିତି ହେଇଛି।
ମୁଁ ଜାଣିଛି ଏମାନେ ହଷ୍ଟେଲ ନେଇକି ତାଙ୍କର ଷ୍ଟ୍ରାଟେଜି ଅଛି କ'ଣ ନା ବାହାରେ ବାଡ଼େଇବେନି, ଯେଉଁଠି ଯାହା ହେଇଥିବ ନେଇକି ହଷ୍ଟେଲ ପଳେଇବେ, ହଷ୍ଟେଲ ବାଡ଼େଇବେ।
ମାନେ ତୁମକୁ କୋଉଠି ଥିଲ ତୁମେ, ତୁମକୁ କୋଉଠୁ କୋଉ ପର୍ଯ୍ୟନ୍ତ ନେଇ କୋଉଠି ବାଡ଼େଇଲେ?
ମୁଁ ଥିଲି ଆମର ଯେଉଁ +2 କ୍ୟାମ୍ପସର ବ୍ୟାକ୍ ଗେଟ୍ରେ, କାହିଁକିନା ଫ୍ରଣ୍ଟ ଗେଟ୍ ଏବେ ବନ୍ଦ ଅଛି, କାମ ଚାଲିଛି, ତ ବ୍ୟାକ୍ ଗେଟ୍ରେ ସବୁ ଯିବା ଆସିବା କରୁଛନ୍ତି। ମୋତେ ବ୍ୟାକ୍ ଗେଟ୍ରୁ ପାର୍କ ଦେଇକି ମୋତେ +3 କ୍ୟାମ୍ପସରେ ଘୋଷାଡ଼ି ଘୋଷାଡ଼ି ନେଇକି ଗଲେ, ପେଲି ଠେଲି ଘୋଷାଡ଼ିକି 30-40 ଜଣ ପିଲା।
ହଷ୍ଟେଲ ଭିତରକୁ।
ମୁଁ ସେଇଠି ଯେତେ ମନା କଲି, ସେ ପିଲା ଫୋନ୍ କରି ଡାକିଲେ, ସେମାନେ ସେପଟୁ ସବୁ ଦୌଡ଼ି ଦାଡ଼ି ପିଲା ଆସିଲେ, ବଡ଼ ବଡ଼ ପିଲା, ବାଡ଼ାବାଡ଼ି କରିକି ମାନେ ପେଲି ଠେଲିକି ମୋତେ ଘୋଷାଡ଼ି ଘୋଷାଡ଼ି ନେଇକି ଗଲେ ହଷ୍ଟେଲ। ତାପରେ ହଷ୍ଟେଲ ଭିତରେ ଯାଇକି +3ର ପୁରା ମେନ୍ କ୍ୟାମ୍ପସଟା ଯେଉଁ ଗେଟ୍ରେ ତାଲା ପକାଇଦେଲେ।
କାହାକୁ ଚିହ୍ନିଛନ୍ତି ଯେଉଁମାନେ ମାଡ଼ ମାରିଛନ୍ତି, କିଏ ସେମାନେ, କ'ଣ ପରିଚୟ?
ଜଣକୁ ତ ଚିହ୍ନିଛି ବବଲୁ ବୋଲି ତା ନାଁ, କିନ୍ତୁ ଆଉ କାହା ନାଁ ତ ଜାଣିନି, କିନ୍ତୁ ତାଙ୍କୁ ଦେଖିଲେ ମୁଁ ଚିହ୍ନି ପାରିବି।
ଓକେ, ସବୁ ଷ୍ଟୁଡେଣ୍ଟ ବିଜେବି କଲେଜର।
ହଁ, ସବୁ ଷ୍ଟୁଡେଣ୍ଟ।
ବିଲକୁଲ ଶୁଣୁଥିଲେ ପ୍ରତିକ୍ରିୟା ରୁଦ୍ରନାରାୟଣ ପାତ୍ରଙ୍କର, ଯିଏ ଆକ୍ରମଣ ଶିକାର ହୋଇଛନ୍ତି।
ଦେଖନ୍ତୁ, ସେଇ କଥା ମୁଁ କହୁଛି, ଡିସିପି ସାର୍ କହିଲେ କି ରାଗିଂ ହୋଇନି। ଆଜି ଦେଖନ୍ତୁ, ଯେଉଁ ସିନିୟର ପିଲା ତାକୁ ନେଇକି 30 ଜଣ ପିଲା ଘୋଷାଡ଼ି ନେଇଗଲେ ଏବଂ ଲକ୍ କରିକି ତାକୁ ବାଡ଼ଉଛନ୍ତି। ତାପରେ ତାକୁ କହୁଛନ୍ତି କି ତୁ ଯେଉଁ 15 ଦିନ ତଳେ ଯେଉଁ କଥା କହିଛୁ ସେସବୁ କଥା ଆମ ଆଗରେ ଅଣ୍ଡରଟେକିଂ ଲେଖ, ଜବରଦସ୍ତି ଅଣ୍ଡରଟେକିଂ ଲେଖେ କି ମୋତେ ଏଇ ଜିନିଷ ହେଇନି, ମାନେ ଜବରଦସ୍ତି। ଏଇଟା ରାଗିଂ ନୁହେଁ, ଏଇଟା କ'ଣ? ଆମେ କ'ଣ କହିବା ଆଜ୍ଞା? ସେ ପିଲା ଏଇଠି ବରଗଡ଼ ଥାନାରେ ଆଇଏସ୍ୟୁ ଦେଇଥିଲା, ଏଫଆଇଆର୍ ଦେଇଥିଲା, ପ୍ରିନ୍ସିପାଲକୁ ଦେଲା। ମୁଁ ମଧ୍ୟ ବରଗଡ଼ ଆଇଏସ୍ୟୁକୁ ପଚାରିଲି କି ସାର୍ ଆକ୍ସନ୍ ନେବେ ନା? ହଁ, ଆମେ କରୁଛୁ ଆଜ୍ଞା। ଦେଖନ୍ତୁ, କିଛି କରିପାରିଲେ ନାହିଁ।